ନମସ୍କାର। କହିଲେ କହିବେ କହୁଛି। ପ୍ରଥମେ ନିରଞ୍ଜନ ବାବୁ, ମାନେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘରେ ସିନ୍ଧି ଚୋର କିଏ ପଶିକି ଚୋରି ବାରି କରିବା ପାଇଁ ଉଦ୍ୟମ କଲା। ନେଇଛି କି ନ ନେଇଛି ଭଗବାନ ଜାଣନ୍ତି। ଥରଟେ ନୁହେଁ, ଆଉ ଥରେ ବି ପୁଣି ପଶିବା ଉଦ୍ୟମ ସେ କରିଛି। ସେ ଚୋର ବୋଧେ, ଚୋରର ମୈତ୍ର ବୋଧେ ତାଙ୍କ ଘରେ କେହି ଥିବେ। ଆଉ ନିରଞ୍ଜନ ବାବୁ ହେଉଛନ୍ତି ଜଣେ ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଲା। ଆଉ ଜଣେ ପୂର୍ବତନ ପିସିସି ସଭାପତି ହେଲେ ଜୟଦେବ ଜେନା, ସିଏ ବି ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ବେଶ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କୁ ଜଣେ ଧମକ ଦେଇଛି, ଜୀବନରୁ ମାରିଦେବ ପୁରା, 50 ଲକ୍ଷ ଟଙ୍କା ବଟି ମାଗିଛି। ଇଏ କଂଗ୍ରେସୀ ବଡ଼ ନେତାଙ୍କ ଉପରେ ଇଏ ଚୋର ଚଣ୍ଡାଳଙ୍କର କାହିଁକି ନଜର ପଡ଼ିଛି? ମୁଁ ଏଇଟା ଗୋଟେ ହାଲକାରେ କହୁଛି ନୁହଁ, କିନ୍ତୁ ୟାକୁ ଗୁରୁତ୍ୱର ସହ ନେବା ଦରକାର। କାହିଁକି ସେ ଏତଲା ଦେଇଛନ୍ତି, ଏଫଆଇଆରଟେ କରିଛନ୍ତି ଜୟଦେବ ବାବୁ। ସେ ଜଣେ ସାହସ କେମିତି କରୁଛି, ଫୋନରେ ଧମକ ଦେଇକିରି 50 ଲକ୍ଷ ଟଙ୍କା ପୁଣି ମାଗୁଛି? ଇଏ କ'ଣ ହେଲାଣି କି ଏ ରାଜ୍ୟ? ମୁଁ କଂଗ୍ରେସ କଥା କହୁନାହିଁ, କଂଗ୍ରେସ ନେତାଙ୍କ କଥା ନୁହଁ। ଇଏ ଏକ ବଡ଼, ଗୋଟେ ବଡ଼ ପ୍ଲାନ୍ର ଇଏ ଗୋଟିଏ ଛୋଟିଆ ଛୋଟିଆ ଗେମ୍। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ପୁଲିସ ବିଭାଗ, ତାଙ୍କ ହାତରେ ସବୁ। ଏବେ ବିଲ୍ଡଅପ୍ କରାଯିବ ଯେ କେମିତି ଅରାଜକତା ଚାରିଆଡ଼େ ବ୍ୟାପି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ବିଜୁ ଜନତା ଦଳ ସକାଶେ ଗୋଟିଏ ପ୍ଲାଟଫର୍ମ ତିଆରି ଚାଲିଛି। ଅପରାଧୀମାନେ ଏବେ ନିଶରେ କ'ଣ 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 ତେଲ ମାରିକି ବୁଲୁଛନ୍ତି, ମୁଡ଼ିକି ବୁଲୁଛନ୍ତି ଯେ ଆମର କେହି କିଛି ଆଉ କରିପାରିବେନି। କାରଣ ଇଏ ପୁଲିସ ସେମାନେ ଚାହିଁଲେଣି, ଚାହୁଁଥିବେ, ମୁଁ ଚାହିଁଲେଣି ବୋଲି କହିପାରିବିନି, ଚାହୁଁଥିବେ ଚାଲୁଥାଉ, ଆମ ହାତରୁ ଯେଉଁ କ୍ଷମତା ଟିକେ ଯଦି ଚାଲିଗଲା ଆମେ ତ ଅସୁବିଧାରେ ପଡ଼ିଯିବୁ। ଆପଣ ୟା ଭିତରେ ଦେଖନ୍ତୁ, ଚାରିଆଡ଼େ ଯେଉଁ ଚାଲିଛି, ଦିନବେଳେ ଅଳଙ୍କାର ଲୁଟି କରିବାକୁ ପଶୁଛନ୍ତି, ଗୁଳି ମାରି ଦେଉଛନ୍ତି ପାଣିକୋଇଲିରେ, ସେଠି କିଏ ନେଇ ପଳେଇଲାଣି ସମ୍ବଲପୁରରେ, ଏଠି କିଏ ବୋମା କେଉଁଠୁ ଆସିକି ୱାଗନରେ ପୁଣି ବୋମା ରଖାଯାଉଛି। ଇଏ ସବୁ ମୋତେ ଲାଗୁଛି ଗୋଟିଏ ବିରାଟ ଷଡ଼ଯନ୍ତ୍ର ମୋହନ ସରକାରଙ୍କ ବିରୁଦ୍ଧରେ। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଗଲାଣି। କିନ୍ତୁ ଗୋଟିଏ କଥା, ମୋହନ ବାବୁ ଫୋନ୍ କରିକି ବୁଝିଲେ, ନିରଞ୍ଜନ ବାବୁଙ୍କୁ ପଚାରିଲେ, ନବୀନ ବାବୁ ସେଥିପାଇଁ ବଡ଼ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଏତେ କ'ଣ ଚାଲିଛି ସବୁ ଏଠି। ବର୍ତ୍ତମାନ ଏଫଆଇଆର ତ ଦେଇ ସାରିଲେଣି ଜୟଦେବ ବାବୁ, କ୍ୟାପିଟାଲ ଥାନାରେ ଏତଲା। ତୁରନ୍ତ ଯିଏ ଫୋନ୍ କରିକି ଟଙ୍କା ମାଗୁଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି, ତା ଚେହେରା ଉପରୁ ପରଦା ହଟିବା କି ହଟିବା ଦରକାର କି ନାହିଁ, ଆପଣମାନେ କୁହନ୍ତୁ। କିନ୍ତୁ ମୋତେ ଲାଗୁଛି ଯେ ଗୋଟେ ବିରାଟ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟିଏ ବଡ଼ ଉଚ୍ଚତାକୁ ନେଇ ଯାଇକି ଆନ୍ଦୋଳନ ଆରମ୍ଭ କରାଯିବ। ବିଜୁ ଜନତା ଦଳ ଭିତରେ ତ ଆପଣ ଜାଣିଛନ୍ତି ସେମିତି ଅବସ୍ଥା ବିଶେଷ ଭଲ ନାହିଁ। କିନ୍ତୁ ତା ବୋଲି ନୁହେଁ ଯେ ଖାମଖିଆଲି ଭାବରେ ମୋହନ ସରକାର ସବୁ କଥାକୁ ନେବେ। ହଁ ହଁ, କ'ଣ ଦେଖିବା ଦେଖିବା, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ଏମିତି ଚାଲିଲେ ନେଡ଼ି ଗୁଡ଼ ଯଦି କହୁଣିକି ବହି ଆସିବ, ସେତେବେଳେ ରୋଦନ କଲେ ଶୁଣିବ କିଏ? ତେଣୁ ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କ ସରକାରଙ୍କୁ ଆମେ ବି ଚେତେଇ ଦେଉଛୁ, ଏ ଯେଉଁ ସାହସ କଲେଣି, ନିରଞ୍ଜନ ବାବୁଙ୍କୁ ଟାର୍ଗେଟ କଲେଣି, ଜୟଦେବ ବାବୁଙ୍କୁ ଟାର୍ଗେଟ କଲେଣି, ୟାକୁ ହାଲୁକା ଭାବେ ନ ନିଅନ୍ତୁ ସରକାର। କଠୋର ହସ୍ତରେ ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗକାରୀ ସେମାନଙ୍କୁ କଠୋର ହସ୍ତରେ ଦମନ କରାଯାଉ। ଯଦି ତା ନ କରିବେ ତାହେଲେ କ'ଣ ହେବ ଭାବି ପାରୁଛନ୍ତି ତ ନା? ଆପଣମାନେ କ'ଣ କହୁଛନ୍ତି?